ନମସ୍ତେ। ମୁଁ ବର୍ତ୍ତମାନ ଘୋଡ଼େଇ ହେଇଛି, ଏଠି ଦେଖୁଛନ୍ତି ଆପଣମାନେ, ଏଇଟା ଘୋଡ଼େଇ ହେଇଛି। କାହିଁକି ନା ବାତ୍ୟା ଯେଉଁ ବର୍ତ୍ତମାନ ଆମ ଦକ୍ଷିଣ ଭାରତରେ ଯେଉଁ ଚାଲିଛି, ତ ତାର ପ୍ରଭାବ ଆମର ଏଠି ବି ହେଉଛି। କାହିଁକି ନା ଏଇଟା କଳ୍କୀ ଭଗବାନଙ୍କର ଦିବ୍ୟସ୍ଥଳୀରେ ସମସ୍ତ ଦେବାଦେବୀ ଆସି ଅଛନ୍ତି। ତେଣୁ ଇନ୍ଦ୍ର ବି ଅଛନ୍ତି, ଆଉ ଚାରି ମେଘ ବି ତାଙ୍କର, ସେ ବି ମଝି ମଝିରେ ଦର୍ଶନ କରିବା ଆସନ୍ତି। ତେଣୁ ଯେଉଁଠି ବି ବାତ୍ୟା ହେଲେ ଏଠି ନିଶ୍ଚୟ ତାର ଛିଟା ଟିକେ ପଡ଼ିଥାଏ। ତ ଆସନ୍ତୁ ଦେଖିବା। ଆକାଶରେ ମେଘମାଳା ଆମେ ଦର୍ଶନ କରୁଛେ, ତା ସହିତ ଝିପି ଝିପି ବର୍ଷା ବର୍ତ୍ତମାନ ଚାଲିଛି। ଏଇଟା ଓଦା ହେଇଛି, ଆପଣ ଦେଖିବେ, ଏଇଟା ପାଣି ପଡ଼ିଛି, ଓଦା ହେଇଛି, ଏଇଟା ବର୍ଷା ପାଣି ପଡ଼ିକିରି। ତ କଳିଯୁଗ ପାପତାପ ଖଣ୍ଡନ ପାଇଁ କଳ୍କୀରାମ ଅବତାର ହେବେ ଭାବଗ୍ରାହୀ, ମହାନଦୀ ତଟରୁ ଯେ ବାହାର ହୋଇବେ, ଚତୁର୍ଦଶ ବ୍ରହ୍ମାଣ୍ଡକୁ କୀର୍ତ୍ତି ରଖାଇବେ। ତ କୀର୍ତ୍ତି ସ୍ଥାପନ ପାଇଁ କଳ୍କୀ ଭଗବାନ ମହାନଦୀରୁ ବାହାରି ସାରିଲେଣି। ଏଇଟା କିଏ ଲେଖିଲେ? ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଲେ। ଆମେ ମାଳିକା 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 କହି ତାକୁ ନାନା ପ୍ରକାର ଭାବରେ ଆମେ ଆମର ଧର୍ମକୁ ସ୍ଥାପନା କରୁଛୁ କି ଧର୍ମକୁ ଆମେ ଗୋଟେ ଖେଳନା ଦିଗକୁ ଆମେ ଗତି କରୁଛୁ, ମୁଁ ତ କହିପାରିବିନି। ତେବେ ଆସନ୍ତୁ ଆମେ ଆଗକୁ ଟିକେ ଦେଖିବା। ତ ଏଠି ଗୋଟେ ଚିତ୍ର ଆମେ ଦେଖୁଛେ, ଇଏ ହେଲେ ପାର୍ବତୀ ମା ସୀତା ରୂପରେ ଅଛନ୍ତି ଏବଂ ରାମ ପ୍ରଭୁ ଶ୍ରୀରାମ ତାଙ୍କୁ ଜୁହାର ନମସ୍କାର କରୁଛନ୍ତି। ତ ଲେଖାଟି କ'ଣ ଅଛି? ପାର୍ବତୀ ने जब सीता बनकर श्री राम के सम्मुख आए, राम ने उनको माता कहकर शिव शंकर की महिमा गाए। ତ ଏ ରହସ୍ୟ କ'ଣ? ଏ ରହସ୍ୟମୟ ସ୍ଥଳ କଳ୍କୀବନ୍ଦର ରହସ୍ୟମୟ ତାଙ୍କ ଲୀଳା ଚାଲିଛି। ତ ସେ ଲୀଳାକୁ ଆମେ କେତେ ବିଶ୍ୱାସ କରୁଛେ? ତ ଏଇ ଯେଉଁ ଆମେ ଆଲୋଚନା କଲେ, ପାର୍ବତୀ ମା ସୀତା ରୂପରେ ରାମ ତାଙ୍କୁ ନମସ୍କାର କରୁଛନ୍ତି, ଏଇଟା କେବଳ ଘଟଣା। ଏଇଟା ଯଦି ଆପଣଙ୍କ ପୁରାଣ ପାଖକୁ ମୁଁ ଯିବି, ଧରନ୍ତୁ ଆପଣ ପୁରାଣ ପାଖକୁ ଯିବି, ତାହେଲେ ଆପଣଙ୍କ ଦ୍ୱାପର ଯୁଗ ହେଲା 8,32,000। ତ ଯୋଗ କରନ୍ତୁ ଫେର ରାମଙ୍କ ସମୟ କେତେ? ତ ସେ ତା ଭିତରେ ଯେ 12 ଲକ୍ଷରୁ ଆମେ 4 ଲକ୍ଷ ମିଶିବା, ତାହେଲେ 8 4 12, 13 ଲକ୍ଷ ବର୍ଷ ପୂର୍ବର ଘଟଣା ଏଇଟା, ଯଦି ସେ ହିସାବ କରିବା। ଆଉ ଯଦି ଅନ୍ୟ ବୈଜ୍ଞାନିକମାନଙ୍କ ହିସାବ କରିବା, ତାହେଲେ ଏଇ 10-12 ହଜାର ବର୍ଷ ବୋଧେ ହେଇପାରେ ବା ତାଠୁ କମ୍ ହେଇପାରେ। ତ ଏଇ ରହସ୍ୟ ହେଉଛି ଯେ ଯେତେବେଳେ ଶିବ ପାର୍ବତୀ ଆକାଶ ମାର୍ଗରେ ଗତି କରୁଥିଲେ, ସେ ସମୟରେ ପାର୍ବତୀ କହିଲେ, ଆହା, ରାମ କେତେ କଷ୍ଟ ପାଉଛନ୍ତି, ଏ ତ ତୁମର ବି ସେ ଅଂଶ ଅବତାର ସେ, କାହିଁକିନା ବିଷ୍ଣୁ ସହିତ ତୁମର ତ ନିବିଡ଼ ସମ୍ପର୍କ, ତ ତେଣୁ ମୁଁ ଟିକେ ଯାଏ ତାଙ୍କୁ ସାନ୍ତ୍ୱନା ଦେଇକରି ଆସିବି। ତ ଶିବ ଜାଣି ପକେଇଲେ, ମନା କଲେ, ନାଇଁ ନାଇଁ, ତୁମେ ଯାଅନି। କିନ୍ତୁ ପାର୍ବତୀ ମାନିଲେନି ଏବଂ ସୀତା ରୂପ ଧାରଣ କରି ରହିଲା ପରେ ରାମ ତାଙ୍କୁ ଜୁହାର କଲେ। ପୁନର୍ବାର ଯେତେବେଳେ ସେ ଫେରି ଯାଇଛନ୍ତି, କାହା ପାଖକୁ ଯାଇଛନ୍ତି? ଫେରି ଶିବଙ୍କ ପାଖକୁ ଯେତେବେଳେ ପଳେଇ ଯାଇଛନ୍ତି, ଆକାଶ ମାର୍ଗରେ ଶିବ ଅଛନ୍ତି ବୃଷବାହନ ଉପରେ। ତ ସେତେବେଳେ ଶିବ କହିଲେ, ତୁମକୁ ମୁଁ ଗ୍ରହଣ କରିପାରିବିନି, କାହିଁକି ତୁମେ ରାମଙ୍କର ପତ୍ନୀ ରୂପେ ତୁମ ଦର୍ଶନ ଦେଇଥିଲ। ତ ସେଇଠୁ ଦେବୀ କ'ଣ କଲେ? ତାଙ୍କର ସେଇ ଅଂଶଟାକୁ ବାହାର କରିଦେଲେ। ଏବଂ ବାହାର କଲା ପରେ ସିଏ ପୁଣି ତଳକୁ ଓହ୍ଲେଇ ଆସିଲେ, ସେ ଅଂଶଟି ତାଙ୍କର ଓହ୍ଲେଇ ଆସିଲେ, ଯେମିତି ସୂର୍ଯ୍ୟଙ୍କର ଯେମିତି ଛାୟା ଯେମିତି ପତ୍ନୀ ରୂପରେ ଥିଲେ ଯେମିତି। ତ ସେମିତି ଭାବରେ ସେ ଆସିଲା ପରେ ରାମ କହିଲେ, ତୁମେ ମୋତେ ଗ୍ରହଣ କର। ତ ପ୍ରଭୁ ଶ୍ରୀରାମ କହିଲେ, ନାଇଁ ନାଇଁ, ମୁଁ ଏକ ପତ୍ନୀ ବ୍ରତ ନେଇଛି, ଏସବୁ ଏଇ ଯୁଗରେ ଏଇଟା ସମ୍ଭବ ନୁହେଁ। କିନ୍ତୁ ତୁମେ ଗୋଟେ କାମ କର, ତ୍ରିକୁଟା ପର୍ବତ ଯେଉଁ ଅଛି ସେଠି ତୁମେ ଯାଇକରି ରହିଥାଅ। ଯେତେବେଳେ ମୁଁ କଳ୍କୀ ଅବତାର ପାଇଁ ଆସିବି, ସେତେବେଳେ ତୁମେ ମୋର ସହାଣୀ ଶକ୍ତି ରୂପରେ ଆସିବ। ତ ସେଠୁ ଗଲେ, ଦେବୀ ଗଲେ, ରାମଙ୍କ କଥା ଅନୁସାରେ ସେ ତ୍ରିକୁଟାରେ ଯିଏ ବୈଷ୍ଣୋଦେବୀ ସେ ପୂଜା ପାଉଛନ୍ତି ବର୍ତ୍ତମାନ ଏଇ ଆମର ଏଇ ଯୁଗରେ, ଏବଂ ତାଙ୍କର ଭବ୍ୟ ମନ୍ଦିର ସବୁ ତିଆରି ହେଇଛି। କିନ୍ତୁ ରାମ ଯେତେବେଳେ ବାହାରିଲେ ମହାନଦୀରୁ, ସେତେବେଳେ କହିଲେ, ତୁମେ ଆସ। ତ ସେ କ'ଣ ପ୍ରଥମେ ଦୁଇଟା ଖଣ୍ଡା ପଠାଇଲେ, ଗୋଟେ ରାମ ଧରିଛନ୍ତି, ଗୋଟେ ମା ଦୁର୍ଗା ମା ଧରିଛନ୍ତି। ତ କହିଲେ, ନା, ତୁମକୁ ଆସିବାକୁ ପଡ଼ିବ। ତାପରେ ସେ ଆସିଲେ ଏବଂ ସମଲେଶ୍ୱରୀଙ୍କ ସହିତ ମିଳିତ ଭାବରେ ସେ ଦୁର୍ଗା ରୂପରେ ମନ୍ଦିର ଭିତରେ ରହିଲେ। କାହିଁ ସେ କହିଲେ ଯେ ଗୁମ୍ଫାରେ ରହି ବହୁତ ଦିନ ମୁଁ କଷ୍ଟ ପାଉଛି, ଆଉ ମୁଁ ଗୁମ୍ଫାରେ ରହିପାରିବିନି, ମୋର ଭବ୍ୟ ମନ୍ଦିର ତୁମେ ତିଆରି କର।
ତ ମନ୍ଦିର ତିଆରି ହେଲା। ମନ୍ଦିର ତିଆରି ହେଲା ପରେ ମନ୍ଦିର ପ୍ରତିଷ୍ଠା ହେଲା 2019 ମସିହାରେ। ତ ତାପରେ ବୈଷ୍ଣୋଦେବୀ ଆସିଲେ। ବୈଷ୍ଣୋଦେବୀ ଆସି ତାପରେ ଗତ ଏଇ ଯେଉଁ ଦୁର୍ଗା ପୂଜା, ତା ଆଗ ଦୁର୍ଗା ପୂଜା, ସେତେବେଳେ ସେ କ'ଣ ହେଇଥିଲା, ମୂଳାଷ୍ଟମୀ ଯେତେବେଳେ ଆରମ୍ଭ ହେଲା ଦୁର୍ଗା ପୂଜା, ସେ ସମୟରେ କ'ଣ ହେଇଛି ନା ସମ୍ବଲପୁର ବସଷ୍ଟାଣ୍ଡର ସେ ଯେଉଁ ଘଟଣା ଆପଣମାନେ ଦେଖିଛନ୍ତି, ଆଉ କହିବିନି ସେ ବିଷୟରେ। ତ ସେଇଠୁ ଆସିଲେ ବୈଷ୍ଣୋଦେବୀ, ଆସିକିରି କ'ଣ କଲେ ନା ଦେବୀ ମାଆଙ୍କ ପାଖରେ ଅଲଗା ହେଇକରି ସେ କ'ଣ କଲେ ଅଛନ୍ତି। ଆମେ ଦେଖିବା, ତାଙ୍କୁ ଦର୍ଶନ କରିବା। ତ ଇଏ ହେଲେ ପ୍ରଭୁ ଶ୍ରୀରାମଙ୍କ ସହାଣୀ ଶକ୍ତି। ଯେହେତୁ ମା ଧବଳମୁଖୀ ଆମର ସମଲେଶ୍ୱରୀ ମା ଏବଂ ଦୁର୍ଗା ପରେ ସେ ଅଛନ୍ତି, ତେଣୁ ଇଏ ମଧ୍ୟ ଈଷତ ନୀଳ କିନ୍ତୁ ଶ୍ୱେତବର୍ଣ୍ଣ। ତେଣୁ ଇଏ ହେଉଛନ୍ତି ବୈଷ୍ଣୋଦେବୀ, ଯିଏକି ସମ୍ବଲପୁର ବସଷ୍ଟାଣ୍ଡରୁ ଆସି ସ୍ଥାନରେ ପୂଜିତ ହେଉଛନ୍ତି ମା ମହାକାଳୀଙ୍କ ସହିତ। ତା ସହିତ ସପ୍ତ ମାତୃକା ସ୍ଥାନରେ ଅଛନ୍ତି। ତେଣୁ ଇଏ ଗୋଟେ ଯୁଗ ପରିବର୍ତ୍ତନର ସମୟ ନେଇକରି ମାନେ ଆସିଛନ୍ତି। ତେଣୁ ଆଗକୁ କ'ଣ ହେବ ତ ଆମେ ଜାଣିନେ, କିନ୍ତୁ ଏଇ ଯେଉଁ କାହାଣୀ ତାହା ସତ୍ୟରେ ପରିଣତ ହେଇଛି। ତେଣୁ ସତ୍ୟକୁ ଗ୍ରହଣ କରିବା ପାଇଁ ମୁଁ ଅନୁରୋଧ କରୁଛି। ଧନ୍ୟବାଦ।